ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ପାର୍ଥ ସାରଥୀ ଧାମରେ ପବିତ୍ର ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଯାଇଛି। ବିଧିବିଧାନ ମୁତାବକ ବାରୁଆ ସ୍ଥିତ ମହୋଦଧିରୁ ପ୍ରାତଃ ସମୟରେ ଜଳ ଅଣାଯାଇ ଯଥା ସ୍ନାନ ନୀତି କ୍ରାନ୍ତି ପରେ ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ମୁଖ୍ୟ ପୁରୋହିତ ଶ୍ରୀ ଲଳିତ ମୋହନ ପଣ୍ଡାଙ୍କ ପୌରୋହିତ୍ୟରେ ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ମ୍ୟାନେଜର ବିପିନ ବିହାରୀ ପଣ୍ଡା, ସଞ୍ଜୟ ପଣ୍ଡାଙ୍କ ସମେତ ପହଣ୍ଡି ସେବକ, ସ୍ୱାର ଓ ସଂକୀର୍ତ୍ତନ ମଣ୍ଡଳୀ ସହଯୋଗ କରିଥିବା ବେଳେ ସ୍ନାନଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।